ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚୁଙ୍ଗୁଡ଼ି ଆଳୁ ତରକାରୀର ରେସିପି ଆଣିଛି। ଆପଣ ଥରେ ଏହିପରି ପ୍ରୋସେସ୍ରେ ଥରେ ଚୁଙ୍ଗୁଡ଼ି ଆଳୁ ତରକାରୀ ବନାନ୍ତୁ। ଏଇଟା ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଏଇଟା ଆପଣମାନେ ଡବଲ୍ ଖାଇବେ। ଆଉ ଥରେ ଏହିପରି ଚୁଙ୍ଗୁଡ଼ି ଆଳୁ ତରକାରୀ ବନାନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି କିପରି ଆମେ ଚୁଙ୍ଗୁଡ଼ି ଆଳୁ ତରକାରୀ ବନେଇବା। ମୁଁ ଏଠି ଚୁଙ୍ଗୁଡ଼ିକୁ ଭଲ ଭାବେ ବାଛିକି ଧୋଇ ନେଇଛି। ଧୋଇ ସାରିବା ପରେ ସେଥିରେ ହଳଦୀ, ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଥିଲି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇକି ଚୁଙ୍ଗୁଡ଼ିକୁ ଏମିତି ହାଲକା ଲାଲ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ଚୁଙ୍ଗୁଡ଼ିଟାକୁ ସୋରିଷ ତେଲରେ ହିଁ ଭାଜିବା। ସୋରିଷ ତେଲରେ ଭାଜିଲେ ତା'ର ବାସ୍ନାଟା ବି ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନୁହଁ, ତେବେ ରିଫାଇନ୍ ଅଏଲ୍ ନେଇପାରିବେ। ତାପରେ ଆମେ ଏଠି ମସଲା ରେଡ଼ି କରିଛୁ। ମୁଁ ଏଠି ନେଇଛି 2ଟି ରସୁଣ, 2 ଖଣ୍ଡ ଅଦା ଆଉ 2ଟି ପିଆଜକୁ ଏପରି ଛୋଟ ଛୋଟ କାଟିକି ତା'ର ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ଏଠି କଡ଼େଇରେ ତେଲ ଦେଇଦେବା, ସୋରିଷ ତେଲ ହିଁ ଦେଇଛି। ତାପରେ ମୁଁ ଏଠି କିଛି ଆଳୁକୁ ଏପରି ଚୋପା ଛଡ଼େଇକି କାଟି ନେଇଥିଲି। ଆଳୁକୁ ଭଲ ଭାବେ ଧୋଇକି ତାକୁ ଲାଲ ହେବା ପର୍ଯ୍ୟନ୍ତ ଆଳୁକୁ ଭଲ ଭାବେ ଭାଜି ନେବା। ଆଳୁଟି ଆମର ପୁରା ଲାଲ ହେଇଗଲାଣି। ଏବେ ସବୁ ଆଳୁକୁ ଆମେ ଏପରି କାଢ଼ି ନେବା। ଆଳୁଟା ଲାଲ ହେଲେ ହିଁ ଭଲ ଲାଗିବ। ଯେଟା ଯଦି କଞ୍ଚା ରହିବ, ଜମା ବି ଖାଇବାକୁ ଭଲ ଲାଗିବନି। ଏହିପରି ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଆମେ ଆଳୁ ଭାଜି ସାରିବା ପରେ ଆମର ଯେଉଁ ବାକି ତେଲ ରହିଲା, ସେଇ କଡ଼େଇରେ ଆମେ ହିଁ ସେଇଥିରେ ହିଁ ଆଜି ମସଲା କଷି ନେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଚିନି ଦେଇଦେବା। ଚିନିଟା ଆମର କଲର୍ ହେବା ପାଇଁ ଦେଇଛି। ଚିନିଟି ଯେତେବେଳେ ଏପରି ଗରମ ହେଇକି ଫେଣ ଉଠିଯିବ, ସେଥିରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇସାରି ଏଠି ଦେଇଛି ଗୋଟେ ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଗୁଜୁରାତିକି ଦେଇଦେଇଛି। ତାପରେ ଏଠି 2ଟି ପିଆଜକୁ ଏପରି ପତଳା ପତଳା କରିକି କାଟି ନେଇଥିଲି। ପିଆଜଟି ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିବା ପରେ ଆମେ ଯେଉଁ ମସଲାର ପେଷ୍ଟକୁ ରେଡ଼ି କରିଥିଲେ, ଏବେ ସେ ମସଲାର ପେଷ୍ଟକୁ ଦେଇଦେବା। ମସଲାର ପେଷ୍ଟକୁ ଦେଇକି ଆମେ ତାକୁ ଭଲ ଭାବେ କଷି ନେବା। ଏଇଟା ମସଲାଟା ଆମର ଯେତେବେଳେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏବେ ଆମର ମସଲାଟି କଷି ହେଇଗଲାଣି। ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବେ କଷି ନେବା। ଏଠି ମସଲାଟି ଭଲ ଭାବେ କଷି ହେଇଗଲାଣି। ଏବେ ମସଲା କଷି ହେଇସାରିବା ପରେ ଏଠି 2ଟି ଟମାଟୋକୁ ଏହିପରି ଭାବେ ମୁଁ ତା'ର ଗୋଟେ ପେଷ୍ଟ ବନେଇ ନେଇଥିଲି। ଏବେ ଟମାଟୋର ପେଷ୍ଟକୁ ଆମେ ସେଥିରେ ଦେଇଦେବା। ଟମାଟୋର ପେଷ୍ଟକୁ ଦେଇକି ତାକୁ ଆଉ ମିନିମମ୍ 5 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଏପରି ମସଲାକୁ ଭଲ ଭାବେ କଷି ହେଇଯିବା ପରେ ମୁଁ ଏଠି ଗୋଟେ ଚାମଚ ଫିସ୍ ମସଲା ଗୁଣ୍ଡ ନେଇଛି। ଫିସ୍ ମସଲା ଗୁଣ୍ଡକୁ ଦେଇକି ମସଲାକୁ ଆଉ ଟିକେ ସମୟ କଷି ନେବା। କଷି ସାରିବା ପରେ ସେଥିରେ ଏଠି ଗୋଟେ ଗିନା ପାଣି ଦେଇଦେଇଛି। ଗୋଟେ ଗିନା ପାଣି ଦେଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇ ନେଇଛି। ଲୁଣ ପକାଇ ସାରି ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଆଳୁକୁ, ଏବେ ସେ ଆଳୁକୁ ସେଥିରେ ଦେଇଦେବା। ଆଳୁକୁ ଦେଇକି ମସଲା ସହିତ ଅଳ୍ପ ସମୟ କଷି ନେବା। ତାପରେ ଏଠି ଆଉ ଗୋଟେ ଗିନା ପାଣି ଦେଇଦେବା। ପାଣିଟା ଦେଲେ ଆଳୁକୁ ଆମର ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁକୁ ସିଝି ସାରିବା ପରେ ଗୋଟେ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଦେଇସାରିବା ପରେ ଏବେ ଚୁଙ୍ଗୁଡ଼ିକୁ ପକାଇ ନେବା। ଚୁଙ୍ଗୁଡ଼ିକି ପକାଇ 2-3 ମିନିଟ୍ ପାଇଁ ଫୁଟାଇ ନେବା। ଏବେ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। କିଛି କଟା ଧନିଆ ପତ୍ର ଦେଇଦେବା। ଆମର ଏବେ ଚୁଙ୍ଗୁଡ଼ି ଆଳୁ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।